କନ୍ଧମାଳ ଜିଲ୍ଲାର ଟିକାବାଲି ଏଏମ୍ସିଏସ୍ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନାର ଶୀତକାଳୀନ ସ୍ୱତନ୍ତ୍ର ସେବା ଶିବିର ଅଧ୍ୟକ୍ଷ ଦୀନବନ୍ଧୁ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଉଦଯାପିତ ହୋଇଛି। ଏହି ଉଦଯାପନୀ ଦିବସର ମୁଖ୍ୟ ଅତିଥି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ତପନ କୁମାର ବାରିକ, ମୁଖ୍ୟ ବକ୍ତା ପ୍ରାକ୍ତନ ଗଞ୍ଜାମ ଜିଲ୍ଲା ଜାତୀୟ ସେବା ଯୋଜନାର ସଂଯୋଜକ ପ୍ରଫେସର ଡକ୍ଟର ସତୀଶ ନାୟକ ଯୋଗଦେଇ ସ୍ୱେଚ୍ଛାସେବୀ ଭିତରେ ଶୃଙ୍ଖଳା, ସେବା ଓ ମଣିଷପଣିଆର ଅଭାବ ରହିଲେ ସମାଜକୁ ପରିବର୍ତ୍ତନ କରିପାରେନି, ତେଣୁ ସ୍ୱେଚ୍ଛାସେବୀର ଏ ସମସ୍ତ ଗୁଣ ରହିବା ଆବଶ୍ୟକ ବୋଲି ବକ୍ତବ୍ୟ ଦେଇଥିଲେ। ସମ୍ମାନିତ ଅତିଥି ପ୍ରାକ୍ତନ ପ୍ରୋଗ୍ରାମ ଅଫିସର ଅଧ୍ୟାପକ ନରେନ୍ଦ୍ର ଦିଗାଲ, ବନମାଳୀ ବେହେରା, ବିରୂପାକ୍ଷ ତ୍ରିପାଠୀ, ଯୁବ ରେଡକ୍ରସ ସଂଯୋଜକ ରତନ ଦିଗାଲ, ଦି କନ୍ଧମାଳ ଟାଇମ୍ସ ଟିକେ ନ୍ୟୁଜ୍ ମିଡିଆର ସମ୍ପାଦକ ତଥା ପ୍ରତିଷ୍ଠାତା ସୂର୍ଯ୍ୟନାରାୟଣ ନାୟକ, ଶିକ୍ଷକ ଖୁକେନ ପଟ୍ଟନାୟକ ଯୋଗ ଦେଇଥିଲେ। ସ୍ୱେଚ୍ଛାସେବୀମାନେ ପୋଷ୍ୟ ଗ୍ରାମ ଡୁଙ୍ଗି ଓ ତେନ୍ତୁଳିଗଡ଼ ଯାଇ ସର୍ଭେ କରି କ'ଣ ସମସ୍ୟା ରହିଛି ବୁଝିଥିଲେ। ଏହି ଶିବିରକୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନାର ସଂଯୋଜକ ପ୍ରଫେସର ଡକ୍ଟର ଜୟନ୍ତ କୁମାର ପଣ୍ଡା, ଗଞ୍ଜାମ ଜିଲ୍ଲା ସଂଯୋଜକ, କନ୍ଧମାଳ ଜିଲ୍ଲା ସଂଯୋଜକ ଡକ୍ଟର ନଳିନ କୁମାର ପାଣିଗ୍ରାହୀ ପରିଦର୍ଶନ କରିଥିଲେ। ଉକ୍ତ ଶିବିରରେ ବକ୍ତୃତା, ପ୍ରବନ୍ଧ, ନୃତ୍ୟ, ଗୀତ, ମେହେନ୍ଦି, କୁଇଜ୍ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ଟ୍ରଫି ଓ ପ୍ରମାଣପତ୍ର ସହ ପୁରସ୍କୃତ କରାଯାଇଥିଲା। ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାବେ ପ୍ରତିଭା ମଞ୍ଜରୀ ପ୍ରଧାନ ଓ ଆର୍ଯ୍ୟଦେବ ପ୍ରଧାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଶିବିରକୁ ପ୍ରୋଗ୍ରାମ ଅଫିସର ଚମ୍ପା ସୋରେନ ଓ ପ୍ରୋଗ୍ରାମ ଅଫିସର ଜ୍ଞାନରଞ୍ଜନ ଭୋଇ ପରିଚାଳନା କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ 150ତମ ଜୟନ୍ତୀ ଉପଲକ୍ଷେ କଲେଜର ସମସ୍ତ ଛାତ୍ରଛାତ୍ରୀ ଓ କର୍ମଚାରୀ ସମୂହ ବନ୍ଦେ ମାତରଂ ଗାନ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କନ୍ଧମାଳରୁ ସୂର୍ଯ୍ୟନାରାୟଣ ନାୟକଙ୍କ ସହିତ ଭୁବନେଶ୍ୱରରୁ ଧନଞ୍ଜୟ ହୋତା, ଟିକେ ନ୍ୟୁଜ୍ ମିଡିଆ।